ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ଫାଇନାଲି ମୁଁ ଉଠିକି ଯାଇକି ମନ୍ଦିର ଦର୍ଶନ କରିକି, ଠାକୁରଙ୍କ ଦର୍ଶନ କରିକି ଏବେ ଆସି ରୁମ୍ ପାଖରେ ହେଲେଣି। ଏବେ ରୁମ୍କୁ ଯାଇକି ବ୍ୟାଗ୍ ପ୍ୟାକିଂ କରିକି ପୁଣି ଆମକୁ ଯିବାର ଅଛି ଏଠୁ ବଦ୍ରୀନାଥରୁ ଡାଇରେକ୍ଟ ରିଷିକେଶ। ଚାଲ ଯିବା। ସାଙ୍ଗମାନେ, ଫାଇନାଲି ମୁଁ ସକାଳୁ ଉଠିକି ମନ୍ଦିର ଆସିକି ଠାକୁର ଦର୍ଶନ କରିସାରିଲେଣି। ଏଇଟା ସକାଳର ଦୃଶ୍ୟ ଦେଖିପାରୁଥିବେ। ଏବେ ଚାଲ ରୁମ୍କୁ ଯିବା। ଏବେ ତ 5ଟା 10-15 ହେଲାଣି। ରୁମ୍କୁ ଯାଇକି ପୁଣି 6ଟାରେ ଆମକୁ ଯିବାର ଅଛି। ଦେଖିପାରୁଥିବେ ଏମିତି କିଛି ସକାଳର ଭ୍ୟୁ। ଫାଇନାଲି ଆମ ଗାଡ଼ି ଚାଲିଛି ରିଷିକେଶ ଅଭିମୁଖେ। ନେଟୱାର୍କ ଟୋଟାଲ ନାହିଁ ଫୋନରେ। ରିଷିକେଶ ଅଭିମୁଖେ ଆମ ଗାଡ଼ି ଚାଲିଛି।
ଏବେ ଆଇଲା।
ନେଟୱାର୍କ ନାହିଁ।
ଏବେ ଆଇଲା। ଭିଡ଼ିଓ ଆଦର କ'ଣ କରିବ? କିଛି ଦେଖାଯାଉନି।
ଫାଇନାଲି ସାଙ୍ଗମାନେ, ଯିବା ବାଟରେ ଆମ ଗାଡ଼ି ରହିଯାଇଛି ଗୋଟେ ହୋଟେଲ ପାଖରେ। ପିଲାମାନେ ସକାଳୁ କିଛି ଖାଇନାହାନ୍ତି। ଅବିକାର ସମୟ ହେଲାଣି ଆସି କେତେଟା ବାଜିଲାଣି?
9ଟା ବାଜିବ ଆଉ।
ଏ ବସି ଅଧିକ ହେବନି।
9ଟା ବାଜିବ।
ହଁ, 8ଟା 56 ହେଲାଣି। ଏବେ ଖାଇବା ପାଇଁ ପିଲାମାନେ ଆମର ରହିଯାଇଛନ୍ତି। ଦେଖିପାରୁଥିବେ ଏଇଠି ହୋଟେଲ ସବୁ। ଚାଲ ଯିବା ଖାଇବା, କ'ଣ ଦେଖିବା ଗୋଟେ ଖାଇ ପିଇ ପଳେଇବା। ପୁଣି ନିଦ ଲାଗୁଛି ଜୋରରେ, ମୁଁ ଶୋଇପଡ଼ିଥିଲି, ଏବେ ଉଠୁଛି। ପିଲା କୁଆଡ଼େ ଭିତରେ କୁଆଡ଼େ ପଳେଇଲେ ଦେଖାଯାଉନଥିବେ, ସାଡ଼େ ବଇଛନ୍ତି। ଫାଇନାଲି ଆମ ଖାଇବା ପଳେଇ ଆସିଛି, ଛୋଲେ ପୁରୀ। ଭାଇ ତ ଚିନ୍ତ ଦେଖ, ଛୋଲେ ପୁରୀ ଉପରେ ସେ କ'ଣ ପୁରୀ ଉପରେ କ'ଣ ପକେଇ ଖାଉଛି ଦେଖ। ଭାଇ, କ'ଣ ଇଏ?
ये है डोरेमोन।
ହଁ।
ये नोबिता।
ହଁ, ନୋବିତା ନା ତା ଉଲ୍ଟାଟା। ଫାଇନାଲି ସାଙ୍ଗମାନେ, ଆମ ଖାଇବା ପିଇବା ସରିଯାଇଛି। ଖାଇବା ପିଇବା ସରିକି ଏବେ ଆମେ ବାହାରି ଯାଇଛୁ ପୁଣି ରିଷିକେଶ ଅଭିମୁଖେ। ଗାଡ଼ି ଚାଲିଛି। ପିଲା ସବୁ ଶୋଇ ପଡ଼ିଲେଣି ଖାଇ ପିଇକି। ଦେଖିବା ତ କେମିତି ଟର୍ନିଂ ସବୁ କଟା ହେଉଛି। ପିଲା ପୁରା ଗୀତ ଫୀତ ବଜେଇ ପୁରା ଏନ୍ଜୟ କରି ଯାଉଛନ୍ତି।
ଫାଇନାଲ ସାଙ୍ଗମାନେ, ଆମେ ଆସି ଋଷିକେଶରେ ପହଞ୍ଚି ଯାଇଛୁ। ଆଉ ଏଇଠି ଛିଡ଼ା ହେଇଛୁ। ଆମ ପିଲା ବାବା ହେରିକା ଯାଇଛନ୍ତି ରୁମ୍ ଦେଖିବା ପାଇଁ, ଆମେ ଛିଡ଼ା ହେଇଛୁ ଏଇଠି। ଦେଖିପାରୁଥିବେ ଆମ ପିଲା ସବୁ ଶହେ ଗୁଡ଼ାକ ହାତରେ ଧରିଛି, ଶହେଟାକୁ ହାତରେ ଧରି ଲୁଚେଇକି ପଳଉଛି। ବାଦଲ ପକେଟରେ ରଖିଦେଇଛି। ମୋଟା ଭାଇକି ଗରମ ଲାଗୁଛି। କ'ଣ ରଖିଛି ହାତରେ ଦେଖେ?
କିଛି ନାହିଁ, ଜ୍ୟାକେଟ।
ଆମ ପିଲା ଯାଇଛନ୍ତି ବାବା ହେରିକା କୁଆଡ଼େ ସିଆଡ଼େ ରୁମ୍ ଦେଖିବା ପାଇଁ, ଆମର ସବୁ ଏଠି ଛିଡ଼ା ହେଇଛନ୍ତି। କ'ଣଟା ଖାଇଦେଲା ସହି। ଫାଇନାଲ ସାଙ୍ଗମାନେ, ଆମେ ରୁମ୍ରେ ଚେକିଂ କରି ଲଗେଜ ଫଗେଜ ସବୁ ରଖା ରଖି କରିକି ଟିକେ ଫ୍ରେଶ୍ ହେଇକି ଅବିକା ଯାଉଛୁ ଋଷିକେଶରେ ଥିବା ତ୍ରିବେଣୀ ଘାଟ ସନ୍ଧ୍ୟା ଆଳତି ଦର୍ଶନ କରିବା ପାଇଁ। ଏଠି ବୁବୁନିଆର ମୋର ଯାଉଛୁ, ପଛରେ ବାବା ହେରିକା ସବୁ ଆସୁଛନ୍ତି, ଦେଖିପାରୁଥିବେ। ଆଉ ଏମିତି କିଛି ରହିଛି ବାଟ। ଦେଖିପାରୁଥିବେ ସାଙ୍ଗମାନେ, ସନ୍ଧ୍ୟାବେଳର ଭ୍ୟୁ କେମିତି ଦେଖାଯାଉଛି ଋଷିକେଶ। ଫାଇନାଲ ସାଙ୍ଗମାନେ, ମୁଁ ଆସି ତ୍ରିବେଣୀ ଘାଟ ପାଖରେ ପହଞ୍ଚି ଯାଇଛି। ବୁବୁନିଆରେ ମୋର ଫାଷ୍ଟ ଆସି ପହଞ୍ଚି ଯାଇଛି, ଆଉ ସେମାନେ ଆସିନାହାନ୍ତି, ସେମାନେ ଆସୁଛନ୍ତି, ପଛରେ ଆସୁଛନ୍ତି। ସେ 8 ଜଣ ଆହୁରି ପଛରେ ଆସୁଛନ୍ତି, ଆମେ 2 ଜଣ ପଳେଇ ଆସୁଛୁ ଆଗରେ। ଦେଖିପାରୁଥିବେ ଘାଟଟା କିଛି ଏମିତି ଅଛି। ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ତ୍ରିବେଣୀ ଘାଟ। ଏବେ ଯେଉଁଠି ସନ୍ଧ୍ୟା ଆଳତି ହୁଏ ଆମେ ସେଇଠିକି ଯାଉଛୁ, ଚାଲ ସେଠିକି ଯିବା। ସାଙ୍ଗମାନେ, ଏଠି ମୋବାଇଲ ବାହାର କରି ଭିଡ଼ିଓ କରିବା ପାଇଁ ବି ଡର ଲାଗୁଛି, କାହିଁକିନା ଏଠି ଚୋରି ଚୋରା ବି କରିଦିଅନ୍ତି। ସେଥିପାଇଁ ମୋବାଇଲ ଧରି ଭିଡ଼ିଓ କରିବା ବି ମୋତେ ଡର ଲାଗୁଛି, କାରଣ ମୁଁ ଆଗ ପଟୁ ଭିଡ଼ିଓ କଲାବେଳକୁ ପଛ ପଟୁ କିଏ ଆସି ମୋବାଇଲ ନେଇଯିବ, ଗଲା। ଦେଖିବେ ସାଙ୍ଗମାନେ, ସନ୍ଧ୍ୟା 6ଟାରେ ଆଳତି ହେବ, କିନ୍ତୁ ଏବେଠୁ ଲୋକ ପୁରା ସବୁ ଜାଗା ଧରିଦେଲେଣି ସାଇଡ଼୍ରେ।
ଆପଣମାନଙ୍କ ପାଇଁ ଆମେ କିଛି କିଛି ସର୍ଟ, ଭଲ ଭଲ ସର୍ଟ ନେଉଛୁ ଦେଖେଇବୁ ବୋଲି, ସେଥିପାଇଁ। ନହେଲେ ଆମେ ଆଳତି ଦେଖିବା ପାଇଁ ବି ମାନେ ଜାଗା ନାହିଁ। ଆମେ କ'ଣ କରିବୁ? ଖାଲି ଗୋଟେ ସର୍ଟ ନେଇଯାଇ ଯାଉଛୁ ଆଉ ଆଗରେ ଆଉ।
ଦେଖିପାରୁଥିବେ ସାଙ୍ଗମାନେ, ତ୍ରିବେଣୀ ଘାଟ, ସନ୍ଧ୍ୟା ଆଳତି ସେଇଠି ହେବ ସେ ଭିତରେ। ଭାଇ ସେଠି ଛିଡ଼ା ତାର ଭିଡ଼ିଓ କରୁଛି। ଏମିତି କିଛି ରହିଛି ଘାଟ। ସାଙ୍ଗମାନେ, ଦେଖିପାରୁଥିବେ ଆଳତି ହେବା ପାଇଁ ସବୁ ରେଡ଼ି ହେଇ ରଖାଯାଇଛି। ସନ୍ଧ୍ୟା 6ଟା ଷ୍ଟାର୍ଟ ହେବ, ସବୁ ରେଡ଼ି ଯେଉଁ ରେଡ଼ି କରି ରଖାଯାଇଛି। ଏଠି ସନ୍ଧ୍ୟା 6ଟାରେ ଷ୍ଟାର୍ଟ ହେବ। ଦେଖିପାରୁଥିବେ ଏବେଠୁ କେତେ ଭିଡ଼ ଦେଖିପାରୁଥିବେ। ସାଙ୍ଗମାନେ, ଫାଇନାଲି ଆଳତି ଟାଇମ୍ ହେଇଗଲାଣି, ଆସି 5ଟା 42 ହେଲାଣି। ଦେଖିପାରୁଥିବେ ବର୍ଷା କେତେ ଜୋର ହେଉଛି। ବର୍ଷାରେ ବି ଆମେ ଛିଡ଼ା ହେଇଛୁ। ବୁବୁନାଇ ସେପଟେ ଛିଡ଼ା ହେଇଛି, ମୁଁ ଏପଟେ ଛିଡ଼ା ହେଇଛି। ବର୍ଷାରେ ଓଦା ହେଇକି ଛିଡ଼ା ହେଇଛୁ ଆଳତି ଦେଖିବୁ ବୋଲି। କେତେ ଜୋର ବର୍ଷା ହେଉଛି ଦେଖିପାରୁଥିବେ।
ଓଦା ହେଇଯିବା ସେଇଠୁ କ'ଣ।
ଭାଇ କ'ଣ କହୁଛୁ? ଭାଇ କ'ଣ କହୁଛି ଗୋଟେ?
ଆଜି ଯେମିତି ହଉ ଆରତି ଦେଖିବା, ତାପରେ ଯାଉ। ଓଦା ହବେ ହେଲେ ହବ, ଭିଜିଲେ ଭିଜି, ଯାହା ହେଲେ ହବ। ଅପେକ୍ଷା କରି ୱେଟ୍ କରୁଛୁ ମାନେ ଦେଖିବୁ ମାନେ ଦେଖିବୁ।
ସେମାନେ କେତେ ଜୋର ମେଘ ହେଉଛି ଦେଖିପାରୁଥିବେ ଆପଣ।
रास्ते में कोई भी श्रद्धालु भीड़ ना लगाए, पीछे की ओर आगे आगे बढ़ते रहे।
ଫାଇନାଲ୍ ସାଙ୍ଗମାନେ, ଦେଖିପାରୁଥିବ ଅବିକାର ସମୟ 5ଟା 50, କିନ୍ତୁ ଏପର୍ଯ୍ୟନ୍ତ ଆଳତି ଷ୍ଟାର୍ଟ ହେଇନି। ଯେହେତୁ 6ଟାରେ ଷ୍ଟାର୍ଟ ହେବ, ତା ଭିତରେ ମେଘ ଦୁଇଥର ହେଇକିରି ଗଲାଣି। ଆମେ ଦୁଇ ଭାଇ ଏଇଠି ଛିଡ଼ା ହେଇଛୁ, ଛିଡ଼ା ହେଇକି ଓଦା ହେଉଛୁ। ଟୋଟାଲି ଗୋଟି ଯାକ ଓଦା ହେଇସାରିଲାଣି, ସବୁ ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ଓଦା ହିଁ ହେଇସାରିଲାଣି। ତଥାପି ଆମେ ଛିଡ଼ା ହେଇଛୁ ଆଳତି ଦେଖିବୁ ବୋଲି। ବର୍ଷା ପୁଣି ଆଉଥରେ ଜୋର ହେଲା। ସାଙ୍ଗମାନେ, ଦେଖିପାରୁଥିବେ ଅବିକା ଜଷ୍ଟ ଷ୍ଟାର୍ଟ ହେଉଛି ଅବିକା ଆଳତି। ଏଠି କିଛି ଲୋକମାନଙ୍କର ପୂଜାପୂଜି କ'ଣ ତାଙ୍କର ଥିବ, ସେମାନେ କରୁଛନ୍ତି। ଏବେ ଷ୍ଟାର୍ଟ ହେଇଗଲାଣି, ଖାଲି ଆଳତି ହେବ।
तरली तरी तरंगे देवी गंगे।
ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବେ ଆଳତି ଷ୍ଟାର୍ଟ ହେଇଯାଇଛି ଏବେ। ତ୍ରିବେଣୀ ଘାଟରେ ଆଳତି ଷ୍ଟାର୍ଟ ହେଇଯାଇଛି, ଦେଖିପାରୁଥିବେ। ଫାଇନାଲି ସାଙ୍ଗମାନେ, ଆମର ଆଳତି ଦର୍ଶନ ସରିଯାଇଛି। ଭୁବନେଶ୍ୱର ମୋର ଭାଇର ମୋର ଏখানে ବୁଲୁଛୁ ଆଉ ଗଙ୍ଗା ପାଣି ଟିକେ ନେଇଗଲୁ ନଦୀରୁ, ଦି ଭାଇ ଦି ଜଣ ନେଇଯାଇଛୁ। ତାର ଏବେ ଟିକେ ବୁଲୁଛୁ। ତାର ଆମ ପିଲା ସେପଟେ ପଛରେ ସବୁ ଅଛନ୍ତି, ଫୋନ୍ କରିଥିଲେ, ଆମେ ତାଙ୍କୁ କହିଲୁ ଏପଟେ ଅଛୁ କି, ସେ ଆସୁଥିବେ। ଏମିତି କିଛି ଦେଖିପାରୁଥିବେ।
ମୋ ଭାଇ ସିଝା ମକା ଖାଇବ ବୋଲି ମୁଁ ତା ପାଇଁ ଖୋଜୁଛି, କିନ୍ତୁ ମିଳୁନି। କୋଉଠି ଅଛି? ଏଇଠି ଅଛି। ହଁ, ଯା।
ଗୋଟେ ଗୋଟେ।
ବୁଟେ, ମୋ ଭାଇ ବୁଟେ ଖାଇବ, ବୁଟେ। କେତେ ଟଙ୍କା ପଚାରିଦି?
30 का है। 30, 30।
ଦୁଇଟା ନେଇ ଗୋଟେ, ତୋର ଗୋଟେ, ମୋର ଗୋଟେ, ଦୁଇଟା ନେଇଆ। ଦୁଇଟା ମକା ଆମର ଭାଇ ଆଣୁଛି। ଏବେ ଯିବା, ମକା ଫକା ଖାଇକି ପଳେଇବା।
ଏଇଟା କ'ଣ କରିବା? ଘରକୁ ନେଇଯିବା।
ନେ, ନବୁନୁ?
ଘରକୁ ନେଇକି ସମସ୍ତେ ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ ଟିକେ ଟିକେ ପଠେଇବି ତମ ଘରକୁ।
ହଁ, ସମସ୍ତେ କମେଣ୍ଟରେ ଭାଇ ନମ୍ବର ମୁଁ ଦେଇଦେବି, କମେଣ୍ଟ କରନ୍ତୁ। ଭାଇ ନମ୍ବର ମୁଁ ସମସ୍ତଙ୍କୁ କମେଣ୍ଟରେ ଦେଇଦେବି। ଭାଇ ସହିତ କଣ୍ଟାକ୍ଟ କରି ତାକୁ ଯାଇ ଆଣିବେ ଗଙ୍ଗା ପାଣି ତା ପାଖରୁ। ଫାଇନାଲି ସାଙ୍ଗମାନେ, ଆମର ଏବେ ମକା ଖିଆ ସରିଯାଇଛି। ନଦୀ କୂଳରେ ବସିକି ଭ୍ୟୁ ଏନ୍ଜୟ କରିକି ମକା କିଛି ସମୟ ବସିକି ସେଠି ଖାଇଲୁ। ଫାଇନାଲି ମକା ଖିଆ ଏବେ ସରିଯାଇଛି। ଆମେ ଏବେ ଯାଉଛୁ, ରୁମ୍କୁ ଯିବୁ। ଭାଇ ତାର ଏଇଠି ବୁଲିକି ଦେଖୁଛି କ'ଣ କିଣାକିଣି କରିବ କି କ'ଣ। କ'ଣ କିଣିବୁ ନା କ'ଣ?
ଦେଖୁଛି, ଗୋଟେ ମ୍ୟାଗ୍ନେଟ୍ କିଣିଥାନ୍ତି।
ମ୍ୟାଗିନେଟ୍ କିଏ ମ୍ୟାଗିନେଟ୍ କିଣିବ?
ମ୍ୟାଗ୍ନେଟ୍ କ'ଣ କହିଲ? ଆମେ ଯୋଉ ଚାରିଧାମର ଷ୍ଟିକର ଅଛି, ଗୋଟେ ମ୍ୟାଗ୍ନେଟ୍ ଟାଇପ୍ର ହେଇଥିବ।
ଚୁମ୍ବକ।
ଏ ମାନେ କ'ଣ କହିଲ?
ଫଟୋ ମ୍ୟାଗ୍ନେଟ୍ ତ?
ଉତ୍ତରାଖଣ୍ଡର ଚାରିଧାମର ମ୍ୟାଗ୍ନେଟ୍।
ତୁ ସେଠୁ ବଦ୍ରୀନାଥରୁ କାଇଁ ଆଣିନଥିଲୁ?
ଯଦି ଶସ୍ତା ହବ, ଯଦି ନେବି ଆଉ।
ଏମିତି କିଛି ଆପଣମାନେ ତ ଦେଖିଛନ୍ତି। ଫାଇନାଲି ସାଙ୍ଗମାନେ, ଏବେ ଚାଲ ଯିବା, ରୁମ୍କୁ ଯିବା। ସମସ୍ତେ ପଳେଇଲେଣି, ରୁମ୍ରେ ଗଲେ ବହୁତ କାମ ଅଛି। ଚାଲ, ଫାଇନାଲି ରୁମ୍କୁ ଯିବା। ଫାଇନାଲି ସାଙ୍ଗମାନେ, ମୁଁ ଆସି ରୁମ୍ରେ ପହଞ୍ଚି ଯାଇଛି। ଆମ ପିଲା ସବୁ ଏଠି ଅଛନ୍ତି, ଆଉ କୁଆଡ଼େ ସବୁ କିଏ ଯାଇଛନ୍ତି। ଇଏ ଏଇଠି ସବୁ ବଇଛନ୍ତି, ଶୋଇଛନ୍ତି। ହଁ, ଦେଖିପାରୁଥିବେ। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ସେଥି ସମୟ ପାଇଁ ରହୁଛି। ଜୟ ଜଗନ୍ନାଥ।